ଡିଜିଏମ୍ଙ୍କ ସାଂଘାତିକ ଷଡ଼ଯନ୍ତ୍ର। ବିବାହ କରି ଅବିବାହିତର ପରିଚୟ, ମିଛ ପରିଚୟରେ ବିଶ୍ୱାସଘାତକତା। ପ୍ରେମ କରି ଗର୍ଭବତୀ କଲେ, ଧରାପଡ଼ି ଗିରଫ ହେଲେ। ଜଣେ ଘରୋଇ ଏୟାର ହୋଷ୍ଟେସ୍ଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ଏବଂ ପରେ ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେବା ଅଭିଯୋଗରେ ଭୁବନେଶ୍ୱର ବିମାନବନ୍ଦରର ଡେପୁଟି ଜେନେରାଲ ମ୍ୟାନେଜର ଡିଜିଏମ୍ ଉମାକାନ୍ତ ପଟେଲଙ୍କୁ ଏୟାରପୋର୍ଟ ଥାନା ପୋଲିସ ଗିରଫ କରିଛି। ସେ ମିଛରେ ନିଜକୁ ଅବିବାହିତ କହି ଉକ୍ତ ମହିଳାଙ୍କ ସହ ରଖିଥିଲେ ଅବୈଧ ସମ୍ପର୍କ। ଅଭିଯୋଗ ଅନୁଯାୟୀ, ଉମାକାନ୍ତ ପଟେଲ ଦିଲ୍ଲୀ ବିମାନବନ୍ଦରରେ କାର୍ଯ୍ୟ କରୁଥିବା ବେଳେ ଜଣେ ଘରୋଇ ଏୟାରଲାଇନ୍ସର ଏୟାର ହୋଷ୍ଟେସ୍ଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିଜକୁ ଅବିବାହିତ କହି ଓ ବିବାହର ପ୍ରଲୋଭନ ଦେଖାଇ ସେ ତାଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ପରେ ଏୟାର ହୋଷ୍ଟେସ୍ ଜଣକ ଗର୍ଭବତୀ ହେବାରୁ ଉମାକାନ୍ତ ତାଙ୍କୁ ଧମକ ଦେଇ ଗର୍ଭପାତ କରାଇବାକୁ ବାଧ୍ୟ କରିଥିଲେ ବୋଲି ସାଂଘାତିକ ଅଭିଯୋଗ ହୋଇଛି। ପ୍ରାୟ 4 ମାସ ତଳେ ଉମାକାନ୍ତଙ୍କର ଭୁବନେଶ୍ୱର ବିମାନ ବନ୍ଦରକୁ ବଦଳି ହୋଇଥିଲା ଏବଂ ପରେ ଏୟାର ହୋଷ୍ଟେସ୍ ଜଣକ ମଧ୍ୟ ଭୁବନେଶ୍ୱର ଆସିଥିଲେ। ଉଭୟଙ୍କ ସମ୍ପର୍କ ଜାରି ରହିଥିଲା। କିନ୍ତୁ ଦୀପାବଳି ଦିନ ଏୟାର ହୋଷ୍ଟେସ୍ ଜାଣିବାକୁ ପାଇଥିଲେ ଯେ ଉମାକାନ୍ତ ପୂର୍ବରୁ ବିବାହିତ ଏବଂ ତାଙ୍କର ଏକ ସନ୍ତାନ ମଧ୍ୟ ଅଛି। ଏହାପରେ ସେ ଏୟାରପୋର୍ଟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 370/25ରେ ମାମଲା ରୁଜୁ କରି ଉମାକାନ୍ତ ପଟେଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।